ଧାରୁଆ ଅସ୍ତ୍ରରେ ଯୁବକକୁ ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପନାରଚୁଆଁ ନିକଟରେ ଘଟିଛି ଲୋମହର୍ଷଣକାରୀ ହତ୍ୟା ଘଟଣା। ସୂଚନାଯୋଗ୍ୟ, ଗତକାଲି ଅର୍ଥାତ୍ 24 ଏପ୍ରିଲ 2024 ତାରିଖ ବୁଧବାର ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବିଶ୍ୱଜିତ ରାଣା, ବୟସ 43, ପିତା ବ୍ରଜେନ୍ଦ୍ରନାଥ ରାଣା, ନିଜ ଘରେ ପରିବାର ସହ ରାତ୍ରି ଭୋଜନ ଖାଇସାରି ଖାଲି ଥିବା କ୍ଷୀର ଟାଙ୍କି ଧରି ନିଜ ମୋଟରସାଇକେଲ, ଯାହାର ନମ୍ବର OD 10 J 5603 ଯୋଗେ ନିଜ ଚାଷ ଜମିରେ ଥିବା ଘରକୁ ଯାଉଥିବା ବେଳେ କୌଣସି ଦୁର୍ବୃତ୍ତ ସିଲାଟି ରାସ୍ତା ପାର୍ଶ୍ୱରେ ତାଙ୍କୁ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଅତର୍କିତ ଭାବେ ମୁହଁରେ ଥରେ ଓ ମୁଣ୍ଡରେ ତିନିଥର ଚୋଟ ପକାଇବା ଦ୍ୱାରା ଘଟଣାସ୍ଥଳରେ ହିଁ ବିଶ୍ୱଜିତର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 7 ଘଟିକା ସମୟରେ ବିଶ୍ୱଜିତର ମୃତ ଶରୀର ମୋଟରସାଇକେଲ ସହ ସିଲାଟି ପନାରଚୁଆଁ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଜାମରୁଣ୍ଡାର ଗ୍ରାମ କିଛି ଲୋକ ଦେଖିବା ପରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚି ଜାମରୁଣ୍ଡା ସରପଞ୍ଚ ଶ୍ରୀ ଜଗଦୀଶ ଗଣ୍ଡଙ୍କୁ ଜଣାଇଥିଲେ। ସରପଞ୍ଚ ଶ୍ରୀ ଗଣ୍ଡ ଘଟଣାସ୍ଥଳରେ ପହଞ୍ଚି ଉମରକୋଟ ପୋଲିସକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ଉମରକୋଟ ଥାନା ଅଧିକାରୀ ଡମ୍ବରୁଧର ପ୍ରଧାନ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଜାମରୁଣ୍ଡା ଅଞ୍ଚଳରେ ଏମିତି ଘଟଣା ପ୍ରଥମ ଥର ଘଟିଥିବା ଯୋଗୁଁ ସାରା ଅଞ୍ଚଳ ସ୍ତବ୍ଧ ହୋଇପଡ଼ିଛି।
ଆପଣଙ୍କ ପରିଚୟ?
ମୁଁ ନନୀଗୋପାଳ ରଣା।
ଆଜ୍ଞା, ଗାଁଟା କୋଉଠି ଆଜ୍ଞା?
14 ନମ୍ବର ଜାମରୁଣ୍ଡା।
ଆଜ୍ଞା, କ'ଣ ହେଇଛି ଯେଉଁ ପନରଚୁଆ ନିକଟରେ କ'ଣ ଅଘଟଣ ହେଇଛି ବୋଲି?
କାଲି ରାତିରେ ମୋ ପୁତୁରା ଘରୁ ଖାଇସାରିକି 8ଟା 8ଟା ଅଧେ ବେଳକୁ ନିଜ ଜମିରେ, ପାନାଚ ପାଖରେ ଥିବା ଜମିରେ ଯାଉଥିଲେ। ସେ ଏକୁଟିଆ ଯାଉଥିଲେ, ମୋଟର ସାଇକେଲରେ ଯାଉଥିଲେ। କିନ୍ତୁ ସେ ସିଲାଟି ଯିବା ବାଟ ଜଷ୍ଟ 10-15 ମିଟର ଆଗକୁ ଆସିଥିବା ବେଳେ ସେଇଠି ତାକୁ ସକାଳେ ଖବର ପାଇଲି ଯେ ତାକୁ କିଏ ଜଣେ ମାରି ଦେଇଛନ୍ତି। ହେଲେ ଆସିକି ଦେଖିଲା ଭିତରେ ସେ ମୋଟର ସାଇକେଲ ଉପରେ ସେମିତି ପଡ଼ିଛି। ସେ ଯେମିତି ଗୋଟେ ଗୋଡ଼ ତଳ ପଡ଼ୁଛି, ଗୋଟେ ଗୋଡ଼ ଉପରେ ପଡ଼ୁଛି, କ୍ଲଚ୍ ଉପରେ ହାତ ଅଛି, ସେମିତି ପଡ଼ିଛି। ସେଇ ହିସାବରେ ଗାଁର ସମସ୍ତେ ଆସିକି ଗୋଟେ ଜାଗାରେ ଇଏ ହେଲେ। ତାପରେ ଉମରକୋଟକୁ ଖବର ଦିଆହେଲା, ପୋଲିସ ମାନେ ମଧ୍ୟ ଆସିଲେ। ତାପରେ ଆସିକି ସେମାନେ କହିଲେ ଗୋଟେ ଲେଖିକି ଦିଅନ୍ତୁ ବୋଲିକି କହିଲେ।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ଏଇଟାକୁ ଯେତେ ଦୂର ମୁଁ ଆଶା କରୁଛି କିଏ ତାକୁ ଜଣେ ହତ୍ୟା କରିଛି ଏବଂ ସେ ହତ୍ୟା କରିକି ଧରାଯାଉ ଏବଂ ଆମକୁ ସୁବିଚାର ଦିଆଯାଉ।
ନବରଙ୍ଗପୁରରୁ ବୈଷ୍ଣବ ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।